ପାଇଁ ଆସିଛୁ, କିଛି ଗିଫ୍ଟ ନେବୁ। ଆସନ୍ତୁ, ମୁଁ ଦେଖାଉଛି ଦୋକାନରେ କ'ଣ କିଣୁଛି।
ଥ୍ରୀ।
ଏବେ ଦେଖନ୍ତୁ, ଦୋକାନ ସାମ୍ନାରେ ଆମେ ଏବେ ଅଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗିଫ୍ଟ ପାଇଁ ମାନେ ଡୋର୍ ରଖିଛନ୍ତି। ମାନେ ସବୁ ପ୍ରକାର ଗିଫ୍ଟ ଅଛି, ଯାହା ବି ଖୋଜିବେ। ଛୋଟ ପିଲାମାନଙ୍କ ପାଇଁ ବି ଏଠି ଦେଖନ୍ତୁ ଗାଡ଼ି, ଏ ଯେଉଁ ଛୋଟ ପିଲା ଚାଲିବା ପାଇଁ ବି ଦରକାର ବଲ୍। ମାନେ ଯେଉଁ ଜିନିଷ ବି ଏଠି ଖୋଜିବେ, କିଛି ଘୁରି ପାରିବେନି, ନେଇକି ଯିବେ। ଆସନ୍ତୁ। ଏଠି ଦେଖନ୍ତୁ, ସ୍କୁଲ ବ୍ୟାଗ୍, ମାନେ ବଡ଼ କଣ୍ଢେଇ ଦେଖାଉଛି, ତାଠୁ ବି ବଡ଼ ଅଛି।
ସେଟା ନବ ମୁସ୍କାନ ମାମା ତମେ?
ଏଠି ଦେଖ, ସାଇବାବାଙ୍କର ମାନେ ଗିଫ୍ଟ ଅଛି, ବଡ଼ ବାଜି ବଟନ। ଏଠି ଦେଖନ୍ତୁ, ସ୍କୁଲ ବ୍ୟାଗ୍, ଭେନିଟି, ପାଣି ବୋତଲ ସବୁ କିଛି ଅଛି। ଭିତରକୁ ଆସନ୍ତୁ, ଆହୁରି ଭଲ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ରୋଷେଇ ପାଇଁ ବି ମାନେ ଗିଫ୍ଟ ଦେଲେ କି ଘର ପାଇଁ ଦରକାର ହେଲେ ସବୁ କିଛି, ତାୱା ପାଖରୁ ଛୁଆମାନଙ୍କର ମାନେ ପିଲାମାନଙ୍କ ସ୍କୁଲ ଟିଫିନ୍, ଷ୍ଟିଲ୍ ବାଲା, ପ୍ଲାଷ୍ଟିକ୍ ବାଲା, ଆମର ପ୍ରେସର କୁକର୍, ଯେଉଁ ଜିନିଷ ବି ଖୋଜିବେ ସବୁ ଜିନିଷ ଅଛି। ଆହୁରି ଭିତରକୁ ଆସନ୍ତୁ।
ଥ୍ରୀ।
ଦେଖନ୍ତୁ, ମାମା ମୋର ଜିଦ୍ କରୁଛି, ବଡ଼ ହେଇଗଲାଣି କିନ୍ତୁ ଏଇଟା ସେ ନେବା ପାଇଁ ଜିଦ୍ କରୁଛି ଯେ ମୋତେ କିଣିଦିଅ। କିନ୍ତୁ ଏବେ ସେ ବଡ଼ ହେଲେ ବି କେମିତି ବାଜୁଛି ମାମା?
ମାମା, ଉଠିଲ ଉଠିଲ।
ଭିତରକୁ ଆସନ୍ତୁ, ଦେଖାଉଛି କ'ଣ କ'ଣ ଅଛି ଭିତରେ। ଏବେ ଦେଖନ୍ତୁ, ଛୋଟଠୁ ଷ୍ଟାର୍ଟ କରୁଛି। ଛୋଟ ଗିଫ୍ଟ ଏଠି ଅଛି, ବହୁତ ସୁନ୍ଦର ସୁନ୍ଦର ଦେଖନ୍ତୁ। ଭାଇଙ୍କ ଦୋକାନ ଏଟା, ଭାଇ ବସିଛନ୍ତି। ଏବେ ଆମକୁ ଗିଫ୍ଟ ଦେଖେଇବେ ଆଉ ଆମେ ନେଇକି ଯିବୁ। ଆସ ଭାଇ, ଟିକେ ଦେଖାଅ।
କୋଉ ଟାଇପ୍ର ନେବେ?
ଏଇ ଫ୍ରେମ୍ ବାଲା ଦେଇଦେବେ, ଯେମିତି ଖୋଲୁଛ ଏଇଭଳିଆ ଟିକେ ଗିଫ୍ଟ ଦେଖାଅ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ମାନେ ଗିଫ୍ଟ। ତ ଜଗତର ନାଥ ଜଗନ୍ନାଥଙ୍କ ଗିଫ୍ଟ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
ମାନେ ଭାଗ୍ୟରେ ଥିଲେ କିନ୍ତୁ ତାଙ୍କ ଦର୍ଶନ ମିଳେ, କିନ୍ତୁ ଫ୍ରେମ୍ ମାଧ୍ୟମରେ ହେଲେ ବି ମୁଁ ଦେଖିପାରୁଛି।
ଏଇଟା ଗୋଟେ ଦେଖନ୍ତୁ, ରାଧାକୃଷ୍ଣ।
ଏଟା ଦେଖନ୍ତୁ, ରାଧାକୃଷ୍ଣଙ୍କ ଗୋଟେ ଗିଫ୍ଟ।
ମାନେ ଦେଖ କେତେ ବଡ଼ ୱାଚ୍, ଛୋଟ ବି ଅଛି କିନ୍ତୁ ଆଠୁ ବି ଆହୁରି ବଡ଼ ଅଛି ଭିତରେ। ଏଠି ମାନେ ଜଣେ ଗିଫ୍ଟ ନେବା ପାଇଁ ଆସିବ, ସେ କେବେ ଘୁରିବନି। ଛୋଟ ଗିଫ୍ଟ ଚାହିଁଲେ ବି ନେଇପାରିବ, ବଡ଼ ଗିଫ୍ଟ ଚାହିଁଲେ ବି ସେ ନେଇପାରିବେ। ଏଇଟା ଦେଖନ୍ତୁ, ୱାଚଟା କେତେ ବଡ଼।
ବାহ!
କେତେ ସୁନ୍ଦର ଲାଗୁଛି ନା? ଯଦି ଫ୍ରେଣ୍ଡସ୍ ଆପଣମାନଙ୍କର ଭଲ ପାଇବା ଆମ ସାଥିରେ ଥିବ, କେବେ ଘର କଲେ ଏଇଭଳି ୱାଚ୍ ନିହାତି ମୁଁ ନେଇକି ଗୋଟେ ଲଗେଇବି। କିନ୍ତୁ ଆପଣମାନଙ୍କ ସପୋର୍ଟ ନିହାତି ଆମ ପାଇଁ ଦରକାର। ଏଇଟା ଦେଖନ୍ତୁ, ବାଲ ଗଣେଶ।
ଏଇ ଯୋଉ ପ୍ରଡକ୍ଟଟା ଦେଖୁଛନ୍ତି ଆପଣମାନେ, ଏଇ ପ୍ରଡକ୍ଟଟା କେବଳ ଆମ ଦୋକାନରେ ହିଁ ଆଭେଲେବୁଲ୍। ଆପଣ ବାରିପଦା, ବାଲେଶ୍ୱର ଗଲେ ବି ପାଇପାରିବେନି ଏଇ ପ୍ରଡକ୍ଟ।
ବହୁତ ସୁନ୍ଦର।
ଡିମାଣ୍ଡ ଏ ଜିନିଷ ରହୁଛି।
ବହୁତ ସୁନ୍ଦର ବି ହେଇଛି।
ଆର ବଡ଼ ସାଇଜ୍ ବି ଆସୁଛି, 7 ଫୁଟ 8 ଫୁଟର ସାଇଜ୍ର ଆସୁଛି। ଆପଣ ନେଇ କାନ୍ଥରେ ଲଗେଇ ପାରିବେ। ଆଉ ତାର କାମଟି ଦେଖୁଛନ୍ତି ଆପଣ, ପୁରା ଟୋଟାଲ କାଚରେ କାମ ହେଇଛି।
ବହୁତ ଫିନିସିଂ ବହୁତ ଫିନିସିଂ ବି ହେଇଛି।
ଆଉ ଯେତେବେଳେ କାଚଟା ମାନେ ଫଟୋଟା ଯେତେବେଳେ ତିଆରି ହେଇଛି, ସେଇ ସମୟରେ ହିଁ କାଚ ତିଆରି ହେଇଛି। ଆଉ ବହୁତ ଡିମାଣ୍ଡ ଏଇଟା, ଆପଣମାନେ ପାଇପାରିବେ। ଏଇ ସାଇଜଟା ଆପଣଙ୍କର 500 ଟଙ୍କା ଆସୁଛି। ଆଠୁ ବଡ଼ ସାଇଜ୍ ଆପଣଙ୍କର 1100, 1200, 1500, 2000 ପର୍ଯ୍ୟନ୍ତ।
ମାନେ ଯାହାର ଯେତିକି ଲେବୁଲ ଅନୁସାରେ ନେଇପାରିବେ, ସେଇ ଅନୁସାରେ ଅଛି। ଏଇଟା ଦେଖନ୍ତୁ, ଛୋଟ ପିଲାମାନଙ୍କ ଟିଫିନ୍ ଷ୍ଟାଇଲଟା ଦେଖ। ଏପଟେ ଟିଫିନଟା ରୁହ, ମୁଁ ଦେଖାଉଛି ମା, ମୁଁ ଦେଖାଉଛି। ଏଇଟା ଦେଖନ୍ତୁ, ଲକ୍ ଅଛି, ମାନେ ଏମିତି ଖୋଲିବେ, ଚାରିଆଡ଼େ ଫୋଲ୍ଡ ହେଲା। ଏଠି ବି କିଛି ରଖିପାରିବେ ଟିଫିନ୍, ତଳେ ପୁଣି ଡବଲ ବକ୍ସ ରହୁଛି। ତାପରେ ମ୍ୟାଗି ପାଇଁ, ଚାଉମିନ ପାଇଁ ବି ହେବ, ପ୍ଲେନ୍ ଖାଇବା ପାଇଁ ବି ହେବ। ଇଏ ପୁଣି ଗୋଟେ ବକ୍ସ ରହୁଛି। ଆହୁରି ଭଲ ଭଲ ଭେରାଇଟି ଷ୍ଟାଇଲର ଟିଫିନ୍ ବି ଅଛି। ନେବ ସେ ନେବ ଏଇଟା ଦେଖ। ଓ ବୁଲଉଛି। ପ୍ଲାଷ୍ଟିକ୍ ନେବା ପାଇଁ ମନା କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗିଫ୍ଟ ରେଡ଼ି ହେଇଗଲା। ଆମର ଗିଫ୍ଟ ଏଇଟା ନେଉଛୁ ଭାଇଙ୍କ ଦୋକାନରୁ।
ତ ଆପଣମାନେ ଆସନ୍ତୁ ବଡ଼ ସାହି ଷ୍ଟେଟ୍ ବ୍ୟାଙ୍କ ତଳ ଆୟୁଷ ଗିଫ୍ଟ ସେଣ୍ଟର। ଆଉ ସବୁକିଛି ଭେରାଇଟିର ଆପଣମାନେ ପାଇପାରିବେ। ନୂଆ ନୂଆ ସବୁ ଆଇଟମ୍ ଆମ ପାଖରେ ଆଭେଲେବୁଲ୍, ସୁଲଭ ମୂଲ୍ୟରେ ପାଇପାରିବେ।
ସତରେ ଫ୍ରେଣ୍ଡସ୍, ବହୁତ ମାନେ କମ୍ ଦାମରେ ଆପଣ ଏଇ ଜିନିଷ ନେଇକି ମାର୍କେଟ, ଅଲଗା ମାର୍କେଟରେ ଦେଖନ୍ତୁ, ଆର ମାନେ ରେଟ୍ଟା ବହୁତ ବେଶୀ ରହୁଛି।
ତ ତାଙ୍କର ଗିଫ୍ଟ ଆମର ରେଡ଼ି କରିଦେଇଛୁ। ତ ଏବେ ଭାଉଜଙ୍କୁ ଆମେ ଗିଫ୍ଟଟା ଦେଇଦେବୁ।
ମୁଁ ନେବି, ରିସେପସନ୍ ପାର୍ଟିରେ ଦେଇଦେବି।
ଯେ ତମେ କ'ଣ ଗିଫ୍ଟଟା ନେଲ, ଫ୍ରେଣ୍ଡସ୍ ମାନଙ୍କୁ ଟିକେ କୁହ।
ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, କାହିଁକିନା ମ୍ୟାରେଜ୍ ପର୍ସନକୁ ସେଇଟା ଦେଲେ କୁହନ୍ତି ଭଲ। ତ ମୋ ପକ୍ଷରେ ସେଇଟା ହିଁ ମୋତେ ଭଲ ଲାଗିଲା।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ। ତ ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରୁଛେ। ତ ଆପଣମାନେ କେବେ ଆସନ୍ତୁ, ଏ ଦୋକାନରୁ ମାର୍କେଟିଂ କରନ୍ତୁ। ବହୁତ ସୁନ୍ଦର ଆଉ ବହୁତ ମାନେ ଫିନିସିଂର ଜିନିଷ ଏଇଠି ମିଳେ, ମନ ଖୁସି ହେଇଯିବ। ଆପଣ ବି ଥରେ ଆସନ୍ତୁ।
କମ୍ ଦାମରୁ ଆରମ୍ଭ କରିକି ବେଶୀ ଦାମ ପର୍ଯ୍ୟନ୍ତ ଯାହାକୁ ଯେଉଁ ଭଳିଆ ଦରକାର ସେଇଭଳିଆ ଜିନିଷ ହିଁ ମିଳିପାରିବ।
ଆଉ ଏଇଟା ତ ଆପଣ ଦେଖିଲେ, ମାନେ ଦେଖେଇ ଦେଉଛି ମୁଁ, ଆୟୁଷ ଗିଫ୍ଟ ସେଣ୍ଟର ଏଇଟା। ତ ଏଇଟା ତାଙ୍କର କଣ୍ଟାକ୍ଟ ନମ୍ବର। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ରିଙ୍କି କସ୍ମେଟିକ୍ସ ସଜ କିଣିବା ପାଇଁ ଆସିଛନ୍ତି। ତ ମୁସ୍କାନ ମାମା ଆମର ଏଇଠି ବର୍ତ୍ତମାନ ନେଲ୍ ପଲିସ୍ ଲଗାଉଛନ୍ତି ନା ମାମା? ଦେଖେଇଲ, ଚାହାଁ ଟିକେ, ଚାହାଁ ଟିକେ। ଇସ୍।
ଏଇଟା ଭାଇ କେତେ 2.5 ତ?
26।
26 ନା 25 ଯିବ?
25 ଆସିବନି, 24 ଆସିବ, ନହେଲେ 26 ଆସିବ।
କ'ଣ ନେଲ କି?
ମେହେନ୍ଦି ମୁସ୍କାନ ପାଇଁ।
ହବ ନା?
କେତେ ଦେବି?
ତ ବର୍ତ୍ତମାନ ସୁଦ୍ଧା ବି ଦେଖନ୍ତୁ, ରିଙ୍କିଙ୍କ ମାନେ ସଜ ସରିନି,
ଭାଇ, ଆର ସେଟଟା ଭାଇ।
କିଣା ସରୁନି। ସେତେବେଳେ ପର୍ଯ୍ୟନ୍ତ ମାନେ ସଜ ସେ କିଣୁଛନ୍ତି, ଏବେ ପର୍ଯ୍ୟନ୍ତ ତାଙ୍କର ସଜ କିଣା ସରିନି।
ହଉ ହଉ, ଠିକ ଅଛି।
ଆଜି ସରିବ ନା?
ଏଇ ଗୋଟିଆଟା ନାଇଁ କି?
ସେ ସମସ୍ତଙ୍କୁ ଦଉଛନ୍ତି।
ଗୋଟିଆ ତ ଏଇଟା।
ମତେ ଏକା ସମସ୍ତଙ୍କୁ।
ହଉ, ଠିକ ଜାଣିପାରିଲି।
ଭାଇ, ଜଲ୍ଦି ଦିଅ।
ଓକେ ଫ୍ରେଣ୍ଡସ୍, ରହୁଛେ। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯାଉଛେ। ତ ପ୍ରବଳ ଖରା। ମୁସ୍କାନ ମାମା ଆମର ମଝିରେ ଗଳି ଯାଇଛନ୍ତି। ତ ବର୍ତ୍ତମାନ ଆମେ ଘରକୁ ଯାଉଛେ ଫ୍ରେଣ୍ଡସ୍।